ଚାଇନାର ତିଆନଜିନରେ ଚାଲିଥିବା ସଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ମଞ୍ଚରୁ ଆସିଥିବା ଫଟୋଗୁଡ଼ିକ ବିଷୟରେ ସାରା ବିଶ୍ୱରେ ଆଲୋଚନା ହେଉଛି। ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ କେତେ ସମ୍ମାନ ମିଳୁଛି, ସେ ବିଷୟରେ ପାକିସ୍ତାନରେ ବହୁତ ଆଲୋଚନା ହେଉଛି। ଯେତେବେଳେ କେହି ପାକିସ୍ତାନ ବିଷୟରେ ପଚାରି ନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ହସି ହସି କଥା ହେଉଥିବାର ଫଟୋଗୁଡ଼ିକ ବିଶ୍ୱରେ ଭାରତର ଶକ୍ତିକୁ ବଖାଣି ଦେଇଛି। ସେହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ପାର୍ଶ୍ୱ ଦୃଷ୍ଟି ଦେଇ ଦେଖୁଥିବା ଦେଖାଯାଇଥିଲା ଏବଂ କେତେବେଳେ ସେ ପୁଟିନଙ୍କ ସହ ହାତ ମିଳାଇବାକୁ ଦୌଡ଼ୁଥିବା ଦେଖାଯାଇଥିଲା। ତାଙ୍କର ଏହି ଫଟୋଗୁଡ଼ିକ ଦେଖି ପାକିସ୍ତାନୀ ବିଶେଷଜ୍ଞ ତାହିର ଗୋରା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାଜନ ପରି ଦେଖାଯାଉଛନ୍ତି ଏବଂ ସରିଫ ଜଣେ ଚପରାଶି। ତାହିର ଗୋରା କହିଛନ୍ତି ଯେ ଏସସିଓ ସମ୍ମିଳନୀରେ ସମାନ ଦୃଶ୍ୟ ଦେଖାଯାଇଥିଲା, ଯାହା ବିଷୟରେ ପାକ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆମେରିକାରେ କହିଥିଲେ ଯେ ଭାରତ ଏକ ଚମକଦାର ମର୍ସିଡିଜ୍ ଏବଂ ପାକିସ୍ତାନ ଏକ ଅଳିଆ ଟ୍ରକ୍। ସେ କହିଛନ୍ତି, ଆମେରିକାରେ ଅସୀମ ମୁନିର ଯାହା କହିଥିଲେ, ଆମେ ଏସସିଓ ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ସମାନ ଦୃଶ୍ୟ ଦେଖିଲୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ହସୁଥିଲେ ଏବଂ ଜଟିଳ ଭୂ ରାଜନୀତି ପ୍ରସଙ୍ଗରେ କଥା ହେଉଥିଲେ। ତାହିର ଗୋରା କହିଛନ୍ତି, ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କୁ ଭେଟିଥିଲେ ଏବଂ ଦ୍ୱିତୀୟ ଦିନରେ ସେ ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ସାମ୍ନାକୁ ଆସୁଛି ଏବଂ ଉଭୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦୃଷ୍ଟିକୋଣ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନ ଏବଂ ଜିନପିଙ୍ଗଙ୍କୁ ସମାନ ସ୍ତରରେ ବ୍ୟବହାର କରୁଥିଲେ ଏବଂ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାନ ଅଂଶ ଭାବରେ ମଧ୍ୟ ଦେଖୁଥିଲେ। ସେ କହିଛନ୍ତି, ଫଟୋଗୁଡ଼ିକରେ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେପରି ହସୁଛନ୍ତି ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନ ସି ଜିନପିଙ୍ଗଙ୍କ ସହ କଥା ହେଉଛନ୍ତି, ତାହା ଏକ ଐତିହାସିକ ଦୃଶ୍ୟ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ ଆଗକୁ ବଢ଼ି ଶେହବାଜ ସରିଫଙ୍କ ସାମ୍ନା ଦେଇ ଯାଉଥିଲେ ବି ଶେହବାଜ ସରିଫଙ୍କୁ ଆଡ଼ ଆଖିରେ ଦେଖିନାହାନ୍ତି। ସେ କହିଛନ୍ତି ଯେ ଶେହବାଜ ସରିଫ ଏପରି ଦେଖାଯାଉଛନ୍ତି ଯେପରି ସେ ଜଣେ ଚପରାଶି ଏବଂ ପ୍ରଧାନମନ୍ତ୍ରୀ ମୋଦି ଜଣେ ସାହୁକାର ଏବଂ ଏହା ସତ୍ୟ। ତାହିର ଗୋରା କହିଛନ୍ତି ଯେ ଏହାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଶେହବାଜ ସରିଫ ଚାଇନାରେ ପହଞ୍ଚିଥିଲେ, ତାଙ୍କୁ ସି ଜିନପିଙ୍ଗ ସ୍ୱାଗତ କରିଥିଲେ ଏବଂ ତାପରେ ପୁଟିନ ସି ଜିନପିଙ୍ଗଙ୍କ ସହିତ ଶେହବାଜ ସରିଫଙ୍କ ପାଖ ଦେଇ ଯିବା ମାତ୍ରେ ସେ ଦୃଶ୍ୟ ମଧ୍ୟ ଦେଖିବା ଯୋଗ୍ୟ। ସେ କହିଛନ୍ତି, ପୁଟିନ ପାକିସ୍ତାନ ଏବଂ ଅନ୍ୟାନ୍ୟ ବିଶ୍ୱ ନେତାଙ୍କ ସାମ୍ନାରୁ ଯିବା ମାତ୍ରେ ଶେହବାଜ ସରିଫ ତାଙ୍କ ସହିତ ହାତ ମିଳାଇବାକୁ ଚାହୁଁଥିଲେ, କିନ୍ତୁ ପୁଟିନ ତାଙ୍କୁ ସୁଯୋଗ ଦେଇନଥିଲେ। ତାହିର ଗୋରା କହିଛନ୍ତି, ଶେହବାଜ ସରିଫ ତାଙ୍କ ଛାତିରେ ହାତ ରଖି ପୁଟିନଙ୍କ ଆଡ଼କୁ ହାତ ବଢ଼ାଇଥିଲେ, କିନ୍ତୁ ପୁଟିନ ଆଗକୁ ବଢ଼ିଥିଲେ ଏବଂ ପାକ୍ ପ୍ରଧାନମନ୍ତ୍ରୀ ତାଙ୍କ ପଛେ ପଛେ ଆସିଥିଲେ ଏବଂ ତାପରେ ପୁଟିନ ହାଲୁକା ଭାବରେ ତାଙ୍କ ସହିତ ହାତ ମିଳାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।